ଓଡ଼ିଶାର ଜନନାୟକ ସ୍ୱର୍ଗତ ବିଜୁବାବୁଙ୍କ ଜନ୍ମଦିବସ ଅବସରରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପରିସର ମଧ୍ୟରେ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଏଥିରେ ସରକାରଙ୍କ ଯୋଜନା ସବୁକୁ ପ୍ରଶାସନ ତରଫରୁ କାର୍ଯ୍ୟକାରୀ କରାଯାଇଛି ବୋଲି ବିଡିଓ ପ୍ରଶାନ୍ତ ପଟେଲ ଉପସ୍ଥାପନ କରିଥିଲେ। ଜିପିଓ କରୁଣାକର ବାଗ ବିଭିନ୍ନ ଗ୍ରାମରେ ପୋଖରୀ, ଉଦ୍ୟାନ, ମାର୍କେଟ କମ୍ପ୍ଲେକ୍ସ ଭଳି ଉନ୍ନୟନ କାର୍ଯ୍ୟ କରାଯାଉଛି ଓ ସେଥିରୁ ଟିକସ ଆଦାୟ କରି ଗ୍ରାମ ପଞ୍ଚାୟତ ପାଣ୍ଠିରେ ରଖାଯିବ। ତାହା ଆବଶ୍ୟକ ସ୍ଥଳେ ଗ୍ରାମ ପଞ୍ଚାୟତ କର୍ତ୍ତୃପକ୍ଷ ବ୍ୟୟ କରିପାରିବେ ବୋଲି ପ୍ରକାଶ କରିଥିଲେ। 4000ରୁ ଉର୍ଦ୍ଧ୍ୱ ପକ୍କା ଘର ନିର୍ମାଣ ପାଇଁ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ଏବଂ 2000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଘର ତିଆରି ସମ୍ପୂର୍ଣ୍ଣ ହୋଇଥିବା ପ୍ରକାଶ କରିଛନ୍ତି। ଏଥିରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ସାହୁ, ଉପାଧ୍ୟକ୍ଷ ଦୁଃଖୀଶ୍ୟାମ ମାଝୀ, ବନ୍ଧକଣା ସମିତି ସଭ୍ୟ ସୁବୋଧ ଖମଲି ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।